ଜୟ ଜଗନ୍ନାଥ। ନା କହିଲେ ମା?
ଅନିତା ରାଉତ। ମୁଁ ଆସିଛି ଯାଜପୁର।
ଯାଜପୁର, ଜଗତସିଂହପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ହେଉଛି ଆମର ଥର ରଥଯାତ୍ରାରେ ମୋ ଭାଇ ଦେହ ବହୁତ ସିରିୟସ୍ ଥିଲା, ଆଉ ସବୁ ଦିଅ ଦେବତା ବୁଲିବାଲି ଆସିଲା ପରେ ତାପରେ ମାର
ହଲୁଛ କାହିଁକି? ଦେହ ଖରାପ ତାଙ୍କର, ତମେ କାହିଁ ପତି କରୁଛ?
କାହିଁକିନା ଡକ୍ଟର କଟକ ଯାଇଥିଲେ, ଭାଇଙ୍କି ଫେରେଇ ଦେଇଥିଲେ, କହିଲେ ଅପରେସନ୍ ହେବ କିନ୍ତୁ 3 ଲକ୍ଷ ଟଙ୍କା ଡିପୋଜିଟ୍ କର, ଆଉ ନହେଲେ ପିଲା ବଞ୍ଚିବାର ଗ୍ୟାରେଣ୍ଟି ଆମେ ଦେବୁନୁ। ବାପା ବହୁତ ଭାଙ୍ଗି ପଡ଼ିଲେ, ମା ବି ଭାଙ୍ଗି ପଡ଼ିଲେ। ସେଠୁ ମା କହିଲେ ଜଗନ୍ନାଥଙ୍କର ଆମ ଦାରୁ ମୂର୍ତ୍ତି ଅଛି ଘରେ, କହିଲେ ନେଇକି ବୈତରଣୀରେ ମୁଁ ଭସେଇଦେବି ମୋ ପୁଅ ଯଦି ଭଲ ନ ହେବ। ସେଠୁ ଆମେ ମା ଝିଅ ମାନେ ଠାକୁରଙ୍କ ଉପରେ ଭରସା ରଖ, ଆଉ ଆମର ଯାଜପୁର ଜଗନ୍ନାଥ ମନ୍ଦିରକୁ ଚାଲ, ଆଉ ବିଶ୍ୱାସ ରଖ, ଆଉ ଜଗନ୍ନାଥ ନିଶ୍ଚିତ ଭଲ କରିଦେବେ। ଆଉ ମା ସେଠି ଧାରଣା ପଡ଼ି କହିଲେ ଜଗନ୍ନାଥଙ୍କୁ ମୁଁ ଏଠି ମୁଣ୍ଡିଆ ମାରି କହୁଛି, ଯଦି ମୋ ପୁଅ ଆଜି ଭଲ ହେଇକି ନ ଆସେ ଆଉ ମୁଁ ତୋତେ ବୈତରଣୀରେ ଭସେଇଦେବି। ଏଠୁ ମୁଁ କହିଲି ନା ମା, ଏଟା ଭୁଲ ଧାରଣା, ଆଉ ସବୁବେଳେ ଠାକୁରଙ୍କ ପ୍ରତି ଭରସା ରଖ ଆଉ ଭଲ ପାଇବା ଦିଅ, ସିଏ ତୁମକୁ ନିଶ୍ଚିତ ଭଲ ରଖିବେ। ଏଠୁ ରଥଯାତ୍ରା ହେଇଥାଏ, ଯେଉଁଦିନ ରଥ ଟଣା ହେଉଛି ସେଇଦିନ ମୋ ଭାଇ ଓଟିକି ଗଲେ, ବାଙ୍ଗାଲୋରରେ ଓଟିକି ଗଲେ। ଏଠି 6ଟାରେ ଓଟିରେ ପଶିଲେ, ମାନେ ସନ୍ଧ୍ୟା 6:30 ହେଲାଣି କିନ୍ତୁ ଓଟିରୁ ବାହାରି ନାହିଁ। ସମସ୍ତେ ଭାବିଲେ ହୁଏତ ଇଏ ମରିଯାଇପାରେ କି କ'ଣ, ବାପାଙ୍କର ବି ସେ ପର୍ଯ୍ୟନ୍ତ ହୋସ ନଥାଏ। ଏଠୁ ସନ୍ଧ୍ୟା 6ଟା ବେଳେ ଆଳତି ହୋଇଥାଏ, ଜଗନ୍ନାଥ ପାଖରେ ହାତ ଯୋଡ଼ିକି ମା ଝିଅ ବସିଥାଉ। ଏଠୁ ସେ 6:30ରେ ଆସିଲା ରିପୋର୍ଟ କି ହଁ ତ ପିଲା ସୁସ୍ଥ ଅଛି। ସେଠୁ ମା ସେଇଠୁ ଆଜି ପର୍ଯ୍ୟନ୍ତ ବର୍ଷରେ ଥରେ ଦୁଇଥର, ମାନେ ପ୍ରତ୍ୟେକ ଏବେ ବି ମା ବହୁତ ବ୍ୟସ୍ତ, 10 ଥର ଭିଡ଼ିଓ କଲ୍ କରିକି ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଇଏ, ଯେହେତୁ ଆଲାଉ ନାହିଁ।
ପିଲା ଯାହା ହଉ, ତାପରେ ଖବର ଆସିଲା ସୁସ୍ଥ ଅଛି। ଏବେ କେତେ ବଡ଼ ହେଲାଣି?
ଏବେ 25-26 ବର୍ଷ ହେଲାଣି, 7-8 ବର୍ଷ ହେଲା ଅପରେସନ୍ ହେଇକି, ହୁଏତ ମାନେ ପାରାଲିସିସ୍ ଗୋଡ଼ ଦୁଇଟା ହେଇଯାଇଥିଲା, ଯେହେତୁ ପାଇନାରେ ଅପରେସନ୍ ହେଇଥିଲା, ସେଇଠୁ ଭଲ ଏବେ ସୁସ୍ଥ ଅଛି। ଆଉ ସିଏ ବି ବେଳେବେଳେ ଆସେ, ଜଗନ୍ନାଥ ପାଖକୁ ଆସେ।
ସେ ସମୟ ଗୋଟେ ଥିଲା ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ସେ ଗୋଟେ ବିରାଟ ବଡ଼ ପରୀକ୍ଷା ମହାପ୍ରଭୁ ତାର ନେଉଥିଲେ, ଯାହା ହଉ ଉତ୍ତୀର୍ଣ୍ଣ ହେଲା ଆଉ ମହାପ୍ରଭୁ ରକ୍ଷା କଲେ।
ମୁଁ ଜଗା ପାଖକୁ 10 ଥର, ମାନେ ଯେହେତୁ ଲୋକ ଗହଳି, କାଲି ଏକା ଯେଉଁ ଥିଲା ଆମର ଏକାଦଶୀ ଯେଉଁ
ମୋର ମନେ ନାହିଁ, ତମେ ଆସିଛ କହିବ ନା ଆଉ କେମିତି ଆସିଲୁ କ'ଣ କଲୁ ମୋଟେ କୁହନି।
ଦର୍ଶନ ଖାଲି ଗୋଟିଏ ଠାକୁରଙ୍କର ଗୋଟେ ଆଖି ଦେଖିଲି, ଆଉ ଦ୍ୱିତୀୟ ବେନିନା ଦେଖିପାରିଲିନି। 10 ଥର ମୁଁ ଖାଲି ନଟପଟ ହେଲି, ମୁଁ ବା ଗୋଟେ ନୟନ ଦେଖୁଛି ଆଉ ଗୋଟେ ଦେଖିପାରୁନି, କ'ଣ କରିବି? ଆଉ ମୋତେ ଟିକେ ଦେଖାଦିଅ ଦେଖାଦିଅ। 10 ଥର ଯାଇସାରିଲା ପରେ ସେଇଠୁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କଲି, ଆଉ ମୋ ମନ ବି ମୁଗ୍ଧ ହେଇଯାଇଛି। ଆଉ ମୁଁ ଜୀବନରେ ମାନେ ଆଜି କାଲିର ଠାକୁର
ଯାହା ହଉ ଠାକୁର ଲୁଚୁକାଳି ଖେଳୁଥିଲେ, ଦେଖାଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଠାକୁର ପ୍ରତି ଭଲ ପାଇବା ଶ୍ରଦ୍ଧା ରଖନ୍ତୁ, ନିଶ୍ଚିତ ତମକୁ ସିଏ ଜଗତର ହିତ ଜଗନ୍ନାଥ, ସେ ସମସ୍ତଙ୍କୁ ହିଁ ଭଲ ରଖିବେ। ହଁ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।